ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ପ୍ରତାପ କିଶୋର ମୁଦୁଲି, କନ୍ଦରପୁର କଟକରୁ ଆସିଛି।
ମୁଦୁଲି ନାଇଁ? ସେବା ଫେବା ଅଛି କି?
ଆଜ୍ଞା।
ହଉ, ସଂକୀର୍ତ୍ତନ କନ୍ଦରପୁର, କଟକ କନ୍ଦରପୁର। ସଂକୀର୍ତ୍ତନ କେବେଠୁ କଲେ?
ଆଜ୍ଞା, 10-12 ବର୍ଷରୁ ମୁଁ କରିଆସୁଛି। ବାପା ଆମର ଜଣେ ସଂକୀର୍ତ୍ତନ ପ୍ରେମୀ ଲୋକ ଥିଲେ, ସେଥିପାଇଁ ତାଙ୍କ ସହିତ ଜଡ଼ିତ ହୋଇ କରିଆସୁଛି।
ନାମ ପ୍ରତି ଅନୁପ୍ରାଣିତ ହେଇଛନ୍ତି, ତାହେଲେ ବିଶ୍ୱାସ, ଭକ୍ତି, ଅନୁଭବ ଅନେକ ଥିବ ଜୀବନରେ। ଏମିତି ଅନେକ ଅନୁଭବ ପାଇଛନ୍ତି, କିନ୍ତୁ ଗୋଟିଏ ଆଜି ଭଲ ଅନୁଭୂତିଟିଏ ଭକ୍ତମାନଙ୍କୁ କୁହନ୍ତୁ। ଆଜି ସେ ସୁଯୋଗ ଆପଣ ପ୍ରଭୁଙ୍କ ଠାରୁ ପାଇଛନ୍ତି।
ଆଜ୍ଞା, ମୋର ଅନୁଭୂତି, ମୋର ଛୋଟ ଛୋଟ ଆକ୍ସିଡେଣ୍ଟ ବହୁତ ହେଇଯାଇଛି, ଛୋଟ ଛୋଟ ଆକ୍ସିଡେଣ୍ଟ ବହୁତ ହେଇଯାଇଛି। ତା ଦେହରୁ ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କରିଛନ୍ତି। ସେଇ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ସେ ଯେଉଁ ଛୋଟ ଛୋଟ ଦୁର୍ଘଟଣା ହେଇଛି, ଗୋଟିଏ ଦୁର୍ଘଟଣା କହିବେ? ଅନେକ ଦୁର୍ଘଟଣା ନିଜେ ସ୍ୱୀକାର କରି ଗୋଟିଏ କଥା କୁହନ୍ତୁ। ଗୋଟିଏ ଦିନର ସେ ଘଟଣା, କେମିତି ବଞ୍ଚିଲେ, କେମିତି କ'ଣ ହେଲା, ସେ ଗୋଟିଏ କୁହନ୍ତୁ।
ଆଜ୍ଞା, ମୁଁ ଆମ ଘର କନ୍ଦରପୁର। ମୁଁ କଟକ ଯିବା ସମୟରେ ଫକୀରପଡ଼ା ନିକଟରେ ବଡ଼ ବଡ଼ ଦୁର୍ଘଟଣା ହେଇଥିଲା। ଗୋଟେ ଆଗରୁ ସାମ୍ନାରୁ ଗୋଟେ ସ୍ପିଡ଼ରେ ଗାଡ଼ି ଥିଲା ମୋର, ଆଗରୁ ଗୋଟେ ଗାଈ ପଶିଗଲା। ସେ ଗାଈଟା ବହୁତ ଜୋର ପିଟି ହେଇଗଲା। ମୁଁ ପ୍ରଭୁ ଜଗନ୍ନାଥ ଡାକିଲି, କ'ଣ ହେବ? ମୁଁ ଛିଟକିକି ପଡ଼ିଲି, ମଝି ରାସ୍ତାରେ ପଡ଼ିଲି। ସେ ସମୟରେ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଡାକିଛି। ସେ ସମୟରେ ଆଗରୁ କିଛି ଗାଡ଼ି ଆସିନାହିଁ, ପ୍ରଭୁ ଜଗନ୍ନାଥ ରଖିଛନ୍ତି। ମୋର ଛାତି ମାଡ଼ ହେଇଗଲା, ଅଣ୍ଟା ବି ମାଡ଼ ହେଇଥିଲା। ପ୍ରଭୁଙ୍କ ଦୟାରୁ ମୁଁ ଚିନ୍ତା କଲି, ମେଡ଼ିକାଲ ଗଲି, ଏକ୍ସରେ କଲି, ସେଥିରେ କିଛି ବି ପ୍ରୋବ୍ଲେମ୍ ମୋର ଆସିନଥିଲା। ହେ ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କରିଥିଲେ। ଏଇଟା ମୋର ଅନୁଭୂତି।
ପ୍ରକୃତରେ ଯେତେବେଳେ ଆପଣ ସେ ଘଟଣା କହୁଛନ୍ତି, ସେଦିନ ଯେଉଁ ଜୋରରେ ପଡ଼ିଥିଲେ, ନିଶ୍ଚିତ ଆପଣ ଭାବିଥିଲେ କ'ଣ ଗୋଟେ କ୍ଷତି ହେଇଥିବ।
ହେଇଯିବ, କିଛି ହେଇଯିବ, ମୋ ମୁଣ୍ଡ ମାଡ଼ ହେଇଯିବ କିମ୍ବା ମୁଁ ମରିଯାଇପାରେ କି ମୋର କ'ଣ ଅସୁବିଧା ହେଇଯିବ, ମୁଁ କ'ଣ ମୋର ହେବ ମୁଁ ଜାଣିନଥିଲି ଆଜ୍ଞା। ମୁଁ ସେଇ ପ୍ରଭୁ ଜଗନ୍ନାଥଙ୍କୁ ଡାକିଥିଲି, ସେ ଜଗନ୍ନାଥ ହିଁ ମୋତେ ରକ୍ଷା କରିଥିଲେ।
ନାମକୁ ତୁଣ୍ଡରେ ଧରିଛନ୍ତି ବା ନାମ ପ୍ରତି ଆଶ୍ରିତ ଅଛନ୍ତି ବୋଲି ଦୁର୍ଘଟଣା ଆସିଲେ ବହୁତ ହୁଏ, ଆପଣ ଏ ବିଶ୍ୱାସ, ଏ ଭାବ ଆସିଲା କି ନାହିଁ?
ଆଜ୍ଞା, ବିଶ୍ୱାସ। ସେଥିପାଇଁ ତ ମୁଁ ହରିନାମକୁ ଡାକି ଜୀବନ ସାରା ମୁଁ ଚାଲିଛି। ଯେତେ ଦୁଃଖ କଷ୍ଟ ଆସିଲେ ବି ସେଇ ହରିନାମରେ ମୁଁ ସବୁ ଜୀବନ ସାରା ମୁଁ ବିତେଇ ଦେବି।
ଏମିତି କିଛି ଜୀବନରେ ଦୁଃଖ ସମୟ ଆସିଛି? ଆପଣ ତ କହିଲେ 10-12 ବର୍ଷରୁ ନାମ ଧରିଲେଣି। ସେ ଦୁଃଖ ସମୟରେ ବା କୌଣସି ପ୍ରକାର ବିପଦ ସମୟରେ ନାମକୁ ଛାଡ଼ି ନାହାନ୍ତି, ନାମ ଧରିଛନ୍ତି, ସେମିତି ଗୋଟେ ଘଟଣା ହେଇଛି?
ଆଜ୍ଞା, 99 ମସିହା ମହାବାତ୍ୟାରେ ଆମ ଘର ସବୁ ଉଡ଼ି ଯାଇଥିଲା। ଆମେ ସେଇ ଘର ଭିତରେ ଥିଲୁ। ଆମ ବାପା ଜଣେ ବହୁତ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ। ସେ ବି ବହୁତ ଧୈର୍ଯ୍ୟରେ ରହିଲେ। କହିଲେ, ପିଲାମାନେ, କିଛି ହେବ ନାହିଁ, ବାତ୍ୟା ଚାଲିଯିବ, କିଛି ହେବ ନାହିଁ। କିନ୍ତୁ ବାତ୍ୟା ଲାଗିକି ରହିଲା। ଆମେ ଦୌଡ଼ା ଦୌଡ଼ି ଧରା ଧରି, ମୋ ଭଉଣୀ ଜଣେ, ମୁଁ ତାଙ୍କୁ ଧରିକିନି ନେଉଥାଏ, ମୋତେ ବୁଲେଇକି ଫୋପାଡ଼ି ଦେଉଥାଏ ପବନ। ଏମିତି ହେଇ ଆମେ ଯାଇକି ଜଣଙ୍କ ପର ଘରେ ଆଶ୍ରା ନେଲୁ। ଆମ ଘର ସବୁ ଉଡ଼ି ଯାଇଥିଲା। ସେଇ ବାତ୍ୟାର କୋପରେ ଆମେ 2 ଦିନ କାଳ ପର ଘରେ ରହିଲୁ। ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାଏ, ସେଇଠି ହରିନାମ ବସି ଆମେ କରୁଥାଉ। ବାପା ବି ଯାଉନଥିଲେ, ବାପାଙ୍କୁ ଆମେ ନେଇକି ସେଠି ରଖିଲୁ। ବାପା ଘର ଛାଡ଼ିକି ଯାଉନଥିଲେ। ସେଇ ପ୍ରଭୁଙ୍କ ଦୟାରୁ ଆମେ ବହୁତ ବଡ଼ କଷ୍ଟରୁ ସେଇ ମହାବାତ୍ୟାରୁ ରକ୍ଷା ପାଇଛୁ। ଘର ସବୁ ଆମର ଭାଙ୍ଗି ତୁଟି ଯାଇଥିଲା ଆଜ୍ଞା। ତାପରେ ଆମେ ଘର ଦ୍ୱାର ଆସି ସଜାଡ଼ିଛୁ ପ୍ରଭୁ ଜଗନ୍ନାଥ।
ପ୍ରକୃତରେ ଏମିତି ବଡ଼ ବଡ଼ ବିପଦ ଆସିଛି ଆସିଛି ଏବଂ ପ୍ରଭୁ ମଧ୍ୟ ରକ୍ଷା କରିଛନ୍ତି, ନାଇଁ?
ଛୋଟ ବଡ଼ ବିପଦରୁ।
ନାମ ଯେତେବେଳେ କରିବାକୁ ଯାଆନ୍ତି, ଯେତେବେଳେ ନାମ ଅନ୍ୟ ଗାଁକୁ ଯାଆନ୍ତି, ସବୁ ନାମ କଲା ଭିତରେ ସେ ଅନୁଭବ କେମିତି ପାଆନ୍ତି?
ଆଜ୍ଞା, ବହୁତ ଅନୁଭବ ପାଇଛି। ଏଇ ପ୍ରଭୁ ନିଜେ ମୋତେ ଦେଖା ଦେଇଛନ୍ତି। ପ୍ରଭୁ ଗୋଟେ ଯାଇଥିଲୁ ନାମ କରିବା ପାଇଁ, ଫକୀରପଡ଼ା ଯାଇଥିଲୁ। ସେଠି ଗୋଟେ ଜଣେ ଆସିଥିଲେ, ଜଣେ ସାଧୁ ଆସିଥିଲେ। ସେ ସାଧୁ ଜଣକ ମୋତେ କହିଲେ, ପୁଅ, ତମେ ହରିନାମ କରୁଛ, ହରିନାମରେ ତମର ଯେତେ ଦୁଃଖ କଷ୍ଟ ଆସିଲେ ବି ତମେ ହରିନାମ ଛାଡ଼ୁନା, କ'ଣ ପାଇଁ ତମେ ଏତେ କଷ୍ଟ ସହୁଛ? ମୁଁ କହିଲି, ଆଜ୍ଞା, ପ୍ରଭୁ ସେହି ଦୁଃଖ କଷ୍ଟ ଦେବେ, ସେଇ ଦୁଃଖ କଷ୍ଟ ନିବାରଣ କରିବେ, ତାଙ୍କ ବ୍ୟତୀତ ଆଉ କେହି କରିପାରିବେନି।
ସେଇ ପ୍ରଭୁ ଜଗନ୍ନାଥ, ସେଇ ହରିନାମକୁ ନେଇ ମୁଁ ବଞ୍ଚିବି ସାରା ଜୀବନ। ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ସେଇ ହରିନାମକୁ ନେଇ ବଞ୍ଚିବି। ଜୟ ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସକାଳୁ ଦେଖେ, ସନ୍ଧ୍ୟାରେ ଦେଖେ। ଦିନରେ ସମୟ ହୁଏନି, ସକାଳେ ଦେଖେ, ସନ୍ଧ୍ୟାରେ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।